Welcome to AK Pathshala. ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ନବମ ଶ୍ରେଣୀର ଯେଉଁ ହାଫ୍ ଇୟର୍ଲି ଏକ୍ଜାମ୍ଟି ହେବାକୁ ଯାଉଛି, ତା'ର ତୁମର ସାହିତ୍ୟ ବା ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ବା ଯାହାକୁ ତୁମେ MIL କୁହ, ତା'ର MILରେ ଆସୁଥିବା ସବୁ ବା ସାହିତ୍ୟରେ ତୁମର ଯେଉଁ ଆସେ ରଚନା ଏବଂ ପତ୍ର ଲିଖନ, ସେସବୁ ଆମେ ଆଲୋଚନା କରିବା ଏଇ ଭିଡ଼ିଓରେ। ତ ପିଲେ, ନିହାତି ଭିଡ଼ିଓଟୁ ଦେଖ, ସାଙ୍ଗମାନଙ୍କୁ ସେୟାର କର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ। ତ ପିଲେ, ଆମେ ଆଲୋଚନା କରିବା କ'ଣ? ତୁମର ରଚନା ଏବଂ ପତ୍ର ଲିଖନ ବା ଦରଖାସ୍ତ, ଯେଉଁଟାକି ଯେଉଁ ସବୁ ଆମେ ଆଲୋଚନା କରିବା, ଏଇ ପ୍ରଶ୍ନ ଗୁଡ଼ିକ ତୁମର ପ୍ରାୟତଃ ଅଧିକାଂଶ ସମୟରେ ଦେଖାଯାଇଛି ଏବଂ ବାରମ୍ବାର ଏଇ ପ୍ରଶ୍ନ ମଧ୍ୟ ଆସିଛି ରଚନା ଏବଂ ପତ୍ର ଲିଖନ ବା ଦରଖାସ୍ତ ଲିଖନ ପ୍ରଶ୍ନ ଭାବରେ ତୁମର ସାହିତ୍ୟର ପ୍ରଶ୍ନପତ୍ରରେ। ତ ଚାଲ ଆଲୋଚନା କରିବା କ'ଣ ସବୁ ରହିଛି। ତ ନିହାତି ବହୁତ ଇମ୍ପୋର୍ଟାଣ୍ଟ ଅଛି ତୁମମାନଙ୍କ ପାଇଁ। ଆଗକୁ ଯଦି ତୁମେ ଅଭ୍ୟାସ କରିବ ଏସବୁ ରଚନା ଗୁଡ଼ା ତୁମେ ଏବଂ ଦରଖାସ୍ତ ଗୁଡ଼ିକ, ତୁମେ ନିହାତି ଦେଖିବ ହାଫ୍ ଇୟର୍ଲି ଏକ୍ଜାମ୍ରେ ଯାହା ବି ତୁମର ସବୁ ରଚନା ଏବଂ ଦରଖାସ୍ତ ଆସିବ, ଇଜିଲି ତୁମେ ବହୁତ ସହଜରେ ସେସବୁ କରିପାରିବ। ତ ଚାଲ ଆଲୋଚନା କରିବା। ତାପରେ ମୁଁ ତିନୋଟି ରଚନା ରଖିଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ରଚନା, ଯେଉଁଟାକି ବାରମ୍ବାର ପ୍ରତିବର୍ଷ ହାଫ୍ ଇୟର୍ଲି ଏକ୍ଜାମ୍ ତୁମ ନବମ ଶ୍ରେଣୀର ସାହିତ୍ୟ ପ୍ରଶ୍ନରେ ଆସେ ରଚନା ଲେଖିବା ପାଇଁ। ତ ପ୍ରଥମ ରଖାଯାଇଛି କ'ଣ କି ତୁମର ଉତ୍ତମ ଛାତ୍ରର କର୍ତ୍ତବ୍ୟ। ଏଇ ରଚନା ବାରମ୍ବାର ଆସିଛି। ତ ନିହାତି ଉତ୍ତମ ଛାତ୍ର କର୍ତ୍ତବ୍ୟକୁ ଆମେ କେମିତି ଲେଖିବା, ତା ଉତ୍ତର କେମିତି ଲେଖିବା? ପ୍ରଶ୍ନ ଆସିଥିବ ତୁମର କେମିତି ନା, ଉତ୍ତମ ଛାତ୍ର କର୍ତ୍ତବ୍ୟ କ'ଣ ରଚନା ଲେଖ। ତ ତୁମେ ଉତ୍ତର କ'ଣ ଲେଖିବ କି? ଉତ୍ତର ପ୍ରଥମେ ଉପକ୍ରମ ଲେଖିବ। ଇଂରାଜୀରେ ଗୋଟିଏ ପ୍ରବାଦ ଅଛି ଯାହାର ଅର୍ଥ ଆଜିର ଶିଶୁ କାଲିର ଶାସକ। ସାନ ପିଲାମାନେ ହିଁ କ୍ରମେ ବଡ଼ ହୋଇ ଦେଶ ଚଳାଇବାର ଦାୟିତ୍ୱ ନେଇଛନ୍ତି। କଞ୍ଚା ମାଟିରେ ସହଜରେ ଯେକୌଣସି ପ୍ରକାର ଛାଞ୍ଚ ଗଢ଼ାଯାଇପାରେ। ଠିକ୍ ସେହିପରି ବାଳକ ବା ତରୁଣର କୋମଳ ମନରେ ଯେକୌଣସି ଧରଣର ଶିକ୍ଷା ବା ପ୍ରଭାବ ଅତି ସହଜରେ ପଡ଼ିଥାଏ। ତେଣୁ କଥାରେ ଅଛି, ଯାହା ନୋହିଛି ବାଳ କାଳେ ତାହା କି ହେବ ପାକଲା ବାଳେ। ଏଥିରୁ ଜଣାପଡ଼ୁଛି ଯେ ଛାତ୍ର ଜୀବନ କେତେ ମୂଲ୍ୟବାନ ଆଉ ଗୁରୁତ୍ୱପୂର୍ଣ୍ଣ। ପିଲେ, ଉତ୍ତମ ଛାତ୍ର କର୍ତ୍ତବ୍ୟ ରଚନା ତୁମେ ଉପକ୍ରମରେ ଏତିକି ଲେଖିବ। ତାପରେ ପୂର୍ଣ୍ଣାଙ୍ଗ ଶିକ୍ଷା କ'ଣ ଲେଖିବ କି? ଛାତ୍ର ଶବ୍ଦର ଯଥାର୍ଥ ଅର୍ଥ ହେଉଛି ଶିକ୍ଷାର୍ଥୀ। ପ୍ରକୃତ ଶିକ୍ଷା କେବଳ ପୋଥିଗତ ଧରାବନ୍ଧା ପାଠ୍ୟପୁସ୍ତକର ଶିକ୍ଷା ନୁହେଁ, ଏହା ହେଉଛି ପୂର୍ଣ୍ଣାଙ୍ଗ ମଣିଷ ହେବାର ଶିକ୍ଷା। ଏ ଶିକ୍ଷା କେବଳ କେତୋଟି ବହି ପଢ଼ିଦେଲେ ହେବ ନାହିଁ। ଏଥିସକାଶେ ଲୋଡ଼ା ସାଧାରଣ ଜ୍ଞାନ, ଉପଯୁକ୍ତ ବ୍ୟବହାର, କର୍ତ୍ତବ୍ୟ ନିଷ୍ଠା ଏବଂ ନିଜର ବନ୍ଧୁ ଓ ପ୍ରତିବେଶୀମାନଙ୍କ ପ୍ରତି ଉଚିତ ଆଚରଣ। ଏସବୁ ନିହାତି ତୁମେ ଉତ୍ତମ ଛାତ୍ରର କର୍ତ୍ତବ୍ୟ ରଚନାରେ ଲେଖିବ। ପିଲା, ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା କରୁଛୁ, ଯେଉଁଟା ବାରମ୍ବାର ତୁମର ରଚନା ପ୍ରଶ୍ନ ଆସିଛି ସାହିତ୍ୟରେ ଯେ ଉତ୍ତମ ଛାତ୍ର କର୍ତ୍ତବ୍ୟ କ'ଣ ରଚନା ଲେଖ। ତାପରେ ଲେଖିବ କ'ଣ ପିଲେ ଦେଖ, ତାପରେ ଲେଖିବ ଯେ କ'ଣ ନା ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ଆଦର୍ଶ ଛାତ୍ରକୁ ପ୍ରଥମେ ନିଜ ସ୍ୱାସ୍ଥ୍ୟ ବିଷୟରେ ସଚେତନ ହେବାକୁ ପଡ଼ିବ। ଦୁର୍ବଳ ରୋଗାକ୍ରାନ୍ତ ଦେହରେ କୌଣସି ବଡ଼ କାମ କରିବା ସମ୍ଭବ ନୁହେଁ। ତେଣୁ ନିୟମିତ ଭାବରେ ବ୍ୟାୟାମ କିମ୍ବା ଫୁଟବଲ, ହକି ଇତ୍ୟାଦି ଦୈହିକ ପରିଶ୍ରମକ ଖେଳ ଖେଳିବାକୁ ପଡ଼ିବ। ଯଥା ସମୟରେ ଖିଆପିଆ କରିବାକୁ ହେବ ଏବଂ ପ୍ରତ୍ୟହ ଗଜାମୁଗ ବା ବୁଟ କିମ୍ବା ନଡ଼ିଆ ଆଦି କିଛି ପୁଷ୍ଟିକର ଖାଦ୍ୟ ଖାଇବାକୁ ହେବ। ଉତ୍ତମ ଛାତ୍ରକୁ ପ୍ରତିଦିନ ସକାଳେ ଗୋଟିଏ କାର୍ଯ୍ୟ ନିର୍ଘଣ୍ଟ ତିଆରି କରି ତାକୁ ଯଥାଯଥ ମାନିବାକୁ ପଡ଼ିବ। ପାଠ ପଢ଼ିବା ସମୟରେ ସେ ମନ ଲଗାଇ ପାଠ ପଢ଼ିବ। ପୁଣି ଦୈନିକ କିଛି ସମୟ ମହାପୁରୁଷମାନଙ୍କ ଜୀବନୀ, ଜ୍ଞାନ ବିଜ୍ଞାନର କଥା, ସମ୍ବାଦପତ୍ର ଇତ୍ୟାଦି ପଢ଼ିବ। ଏହା କଲେ ଭବିଷ୍ୟତରେ ସେ ଗୋଟିଏ ଗ୍ରନ୍ଥ କୀଟ ନ ହୋଇ ଯଥାର୍ଥରେ ଜଣେ ଜ୍ଞାନୀ ବ୍ୟକ୍ତି ହେବ। ତାପରେ ଆଉ କ'ଣ ପିଲା ଲେଖିବ? ଆଉ ଲେଖିବ ଯେ କର୍ତ୍ତବ୍ୟନିଷ୍ଠ ଉତ୍ତମ ଛାତ୍ର ମୂଳମନ୍ତ୍ର। ବିଶୃଙ୍ଖଳା ଜୀବନକୁ ଧ୍ୱଂସ କରିଦିଏ। ଯେଉଁ ସମୟରେ ଯାହା କରିବାର କଥା ସେହି ସମୟରେ ତାକୁ କରିବା ଉଚିତ। ନିତ୍ୟାନ୍ତ ଅପାରଗ ହୋଇ ଉଚିତ କର୍ମରେ ହେଳା କରିବା ଅର୍ଥ କର୍ତ୍ତବ୍ୟରେ ହେଳା କରିବ। ଆଉ କ'ଣ ଲେଖିବ ପିଲେ ରଚନାରେ? ଉତ୍ତମ ଛାତ୍ରର ବ୍ୟବହାର କଥା ମଧ୍ୟ ନିହାତି ଲେଖିବ ଯେ ବ୍ୟବହାର ହେଉଛି ମଣିଷ ହୃଦୟର ଦର୍ପଣ। ଶିକ୍ଷକ ଏବଂ ଗୁରୁଜନମାନଙ୍କ ପ୍ରତି ଶ୍ରଦ୍ଧା, ସମ୍ମାନ, ପୁଣି ନିଜଠାରୁ ସାନମାନଙ୍କ ପ୍ରତି ସ୍ନେହ ଓ ବନ୍ଧୁତାପୂର୍ଣ୍ଣ ବ୍ୟବହାର ଉତ୍ତମ ଛାତ୍ରର ପରିଚାୟକ। ସବୁ ସହପାଠୀଙ୍କ ସହ ଯେ ସଦ୍ଭାବ ରଖେ, ମାତ୍ର କୌଣସି ସହପାଠୀ କିଛି ଅତ୍ୟାଚାର ବା ଅବାଞ୍ଛନୀୟ କାମ କରିବାକୁ ବସିଲେ ସେ ତାକୁ ବନ୍ଧୁ ଭାବରେ ସେ ପ୍ରକାର କାମର କୁପରିଣାମ ବିଷୟ ବୁଝାଇ ତାକୁ ସେଥିରୁ ନିବୃତ୍ତ କରିବ। ସେ ହିଁ ପ୍ରକୃତ ବ୍ୟବହାରର ମର୍ମ ବୁଝିଛି। ଶେଷ କଥାରେ ଲେଖିବ ଉତ୍ତମ ଛାତ୍ରର ପିଲେ କି ପାଖ ପଡ଼ୋଶୀଙ୍କ ପ୍ରତି ମଧ୍ୟ ଉତ୍ତମ ଛାତ୍ର କର୍ତ୍ତବ୍ୟ ରହିଛି। ଯଦି ପଡ଼ିଶା ଘରେ କୌଣସି ବିପଦ ପଡ଼େ କିମ୍ବା ଦୁର୍ଘଟଣା ଘଟେ, ତେବେ ସେ ଆଗ ସେଠାକୁ ଧାଇଁ ଯାଇ ତାହାଦ୍ୱାରା ଯାହା ସାହାଯ୍ୟ ସମ୍ଭବ କେହି ନ କହୁଣୁ ତାହା କରିବ। ପୁଣି କୌଣସି ଦରିଦ୍ର ଲୋକଙ୍କୁ ଭେଟିଲେ ନିଜ ସମ୍ବଳରୁ ତାକୁ ସାହାଯ୍ୟ କରିବ। ଖାଲି ମଣିଷ ନୁହେଁ, ଆଖପାଖର ଜୀବଜନ୍ତୁଙ୍କ ପ୍ରତି ମଧ୍ୟ ତା'ର ବ୍ୟବହାର ସସ୍ନେହ ଓ ସଦୟ ହେବା ଉଚିତ।
ଏ ପ୍ରକାର ଉତ୍ତମ ଛାତ୍ରମାନେ ହିଁ ଆମ ଦେଶର ଭାଗ୍ୟ ନିର୍ମାତା। ତ ପିଲେ, ପ୍ରତିବର୍ଷ ତୁମ ନବମ ଶ୍ରେଣୀ ସାହିତ୍ୟ ପ୍ରଶ୍ନରେ ହାଫ୍ ଇୟରଲି ଏକ୍ଜାମ୍ର ରଚନା ଯେଉଁ ଆସେ, ଏଇ ଉତ୍ତମ ଛାତ୍ର କ'ଣ, ଏଇ ପ୍ରଶ୍ନଟା ମଧ୍ୟ ବହୁତ ବାର ଆସିଛି। ତାପରେ ଆଉ ଗୋଟେ ପ୍ରଶ୍ନ ରଖିଛି ତୁମ ପାଇଁ, ପରିବେଶ ସୁରକ୍ଷା। ଏ ପ୍ରଶ୍ନ ମଧ୍ୟ ବହୁବାର ଆସିଛି ତୁମର ରଚନା ଭାବରେ। ତ ପରିବେଶ ସୁରକ୍ଷା ଯଦି ରଚନା ଆସେ, କେମିତି ଲେଖିବ? ଲେଖିବ ପ୍ରଥମେ ଉପକ୍ରମ, ଆମ ଚତୁଃପାର୍ଶ୍ୱରେ ଘେରି ରହିଥିବା ପ୍ରକୃତିର ରୂପରେଖକୁ ଆମ ପରିବେଶ ବୋଲି କୁହାଯାଏ। ଏହି ପ୍ରକୃତିରେ ଚଳପ୍ରଚଳ କରୁଥିବା ପ୍ରାଣୀ, ସଜୀବ, ଉଦ୍ଭିଦ, ବୃକ୍ଷଲତା ଆଦି ପରସ୍ପର ନିର୍ଭରଶୀଳ। ଏକକୁ ଛାଡ଼ି ଅନ୍ୟର ସ୍ଥିତି ଅସମ୍ଭବ। କିନ୍ତୁ ଉଦ୍ଭିଦର ଉପାଦେୟତା ମାନବ ସମାଜ ପ୍ରତି ଏକ ଐଶ୍ୱରିକ ଦାନ। ଏହାର କ୍ଷତିରେ ମାନବ ସମାଜର କ୍ଷତି। ମନୁଷ୍ୟ ପ୍ରାକୃତିକ ସମ୍ପଦର ବିନିଯୋଗ କରି ଓ ପରିବେଶର ବିକାଶ ଘଟାଇ ଯେତିକି ଶକ୍ତି ଓ ସାମର୍ଥ୍ୟର ଅଧିକାରୀ ହୋଇଛି, ପ୍ରକୃତି ଉପରେ ଅତ୍ୟାଚାର କରି ଏବଂ ପରିବେଶକୁ ଦୂଷିତ କରି ସେ ନିଜକୁ ସେତିକି ନିଃସ୍ୱ ଓ ନିଃସହାୟ କରିବାକୁ ବସିଛି। ପରିବେଶର ଦୂଷିତୀକରଣ ମାନବ ସମାଜର ବିରାଟ କ୍ଷତି। ଅନୁସନ୍ଧାନରୁ ଜଣାପଡ଼ିଛି, ଯେଉଁ ଦେଶ ଯେତେ ଶିଳ୍ପ ସମୃଦ୍ଧ, ପରିବେଶ ଦୂଷିତୀକରଣ ସମସ୍ୟା ସେଠାରେ ସେତେ ଅଧିକ। ବର୍ଦ୍ଧିଷ୍ଣୁ ଲୋକ ସଂଖ୍ୟାର ଆବଶ୍ୟକତା ପୂରଣ କରିବାକୁ ଯାଇ ଦେଶ ଶିଳ୍ପ କ୍ଷେତ୍ରରେ ଉନ୍ନତି କରିବାକୁ ବାଧ୍ୟ ହେଉଛି। ତେଣୁ ଆଜି ମାନବ ସମାଜ ଏକ ବିଷାକ୍ତ ପରିସ୍ଥିତିର ସମ୍ମୁଖୀନ ହୋଇଛି। ଗୋଟିଏ ସମସ୍ୟାର ସମାଧାନ କରିବାକୁ ଯାଇ ଆଉ ଏକ ସମସ୍ୟା ସୃଷ୍ଟି କରିଛି। ପ୍ରକୃତି ମଧ୍ୟରେ ସୁଖ ଶାନ୍ତିରେ ଚଳିବା ପାଇଁ ଓ ପରିବେଶକୁ ପରିଚ୍ଛନ୍ନ ରଖିବା ପାଇଁ ମନୁଷ୍ୟ ତତ୍ପର ହେବା ଉଚିତ। ତାପରେ କ'ଣ ଲେଖିବ ଆଉ ପରିବେଶ ସୁରକ୍ଷା ଉପରେ? ଆଉ ଲେଖିବ ଯେ ଉନ୍ନତ ପରିବେଶ ଉପରେ ଆମର ସୁସ୍ଥ ଜୀବନଯାପନ ଅତିମାତ୍ରାରେ ନିର୍ଭର କରେ। ପରିବେଶ ଯେତିକି ଦୂଷିତ ହେବ, ଆମର ଜୀବନ ଧାରଣ କରିବାର ଶକ୍ତି କ୍ରମଶଃ ସେତିକି ଦୁର୍ବଳ ହୋଇପଡ଼ିବ। ଏଣୁ ପରିବେଶର ସୁରକ୍ଷା ଆମର ପ୍ରଧାନ କର୍ତ୍ତବ୍ୟ ହେବା ଉଚିତ। ଯେକୌଣସି ପ୍ରକାରରେ ଆମର ପରିବେଶକୁ କଳୁଷିତ ନ କରିବା ଆମର ପ୍ରଧାନ ଉଦ୍ଦେଶ୍ୟ ହେବା ଉଚିତ। ପ୍ରକୃତରେ କହିବାକୁ ଗଲେ ଜନସଂଖ୍ୟା ବୃଦ୍ଧି ହିଁ ଆମର ପରିବେଶକୁ କଳୁଷିତ କରିବାରେ ଲାଗିଛି। ଜନସଂଖ୍ୟାର ଏପରି ବୃଦ୍ଧିରେ ବିଶ୍ୱର ସମସ୍ତ ପ୍ରକାରର ସୁଖ ସମୃଦ୍ଧି ପ୍ରାୟ ବିଲୁପ୍ତ ହେବାରେ ବସିଲାଣି। ଏହି ଜନସଂଖ୍ୟାର ବିସ୍ଫୋରଣକୁ ସମ୍ଭାଳିବାକୁ ଯାଇ ହଜାର ହଜାର ଏକର ଜଙ୍ଗଲ ନଷ୍ଟ କରି ସେଠାରେ କଳକାରଖାନାମାନ ବସାଯାଇଛି। ଏହି କଳକାରଖାନାରୁ ନିର୍ଗତ ଦୂଷିତ ପଦାର୍ଥ ତଥା ବାୟୁ ପରିବେଶକୁ ଦୂଷିତ କରିବାରେ ଲାଗିଛି। ଏହି ଦୂଷିତ ପରିବେଶରେ ମନୁଷ୍ୟ କ୍ରମଶଃ ଦୁସ୍ଥ ଓ ରୋଗଗ୍ରସ୍ତ ହେଉଛି। ତାପରେ ଲେଖିବ ପିଲେ, ଏହାର ପ୍ରତିକାର ପାଇଁ ବହୁ ଅଧିକ ପରିମାଣରେ ବୃକ୍ଷରୋପଣ ଆବଶ୍ୟକତା ଦେଖାଦେଇଛି। ତାପରେ ଲେଖିବ, ବିଭିନ୍ନ ପ୍ରକାରର ବୈଜ୍ଞାନିକ ପରୀକ୍ଷା ଦ୍ୱାରା ଆମ ପରିବେଶ ଦୂଷିତ ହେବାରେ ଲାଗିଛି। ପ୍ରତ୍ୟେକ ପରୀକ୍ଷାରେ ନିର୍ଗତ କ୍ଷତିକାରକ ବାଷ୍ପ ଆମ ପରିବେଶକୁ କଳୁଷିତ କରୁଛି। ଏକ ପକ୍ଷରେ ବିଜ୍ଞାନ ମନୁଷ୍ୟକୁ ଯେତିକି ବଳୀୟାନ କରିଛି, ଅନ୍ୟ ପକ୍ଷରେ ତାକୁ ସେତିକି ବିପଦ ସଂକୁଳ କରିଛି। ବୈଜ୍ଞାନିକ ଯୁଗରେ କୃଷିର ଉନ୍ନତି କରିବାକୁ ଯାଇ ମନୁଷ୍ୟ କୀଟନାଶକ ଔଷଧର ବ୍ୟବହାର କରିଛି। ଏହାଦ୍ୱାରା ଅପ୍ରାକୃତିକ ଭାବରେ କୃଷି ଦ୍ରବ୍ୟ ଆମଦାନୀ କରି ମନୁଷ୍ୟ ପରିବେଶ ସୁରକ୍ଷା ପରିବର୍ତ୍ତେ ନାନା ଦୁଃସାଧ୍ୟ ରୋଗର ଶିକାର ହେଉଛି। ସେଇଥିପାଇଁ କୁହାଯାଉଛି ଅଧିକ ଉତ୍ପାଦନ, ଅଧିକ ଦୂଷିତୀକରଣ। ଆହୁରି ମଧ୍ୟ ବିଷାକ୍ତ ଔଷଧ ପ୍ରୟୋଗ ହୋଇଥିବା ଫସଲରେ ଜଳ ପ୍ରବେଶ କଲେ ତାହା ବିଷାକ୍ତ ହୋଇ ନଦୀ ପୋଖରୀରୁ ଗଡ଼ି ଆସେ, ତାର ଜଳକୁ ମଧ୍ୟ ବିଷାକ୍ତ କରୁଛି। ଏହା ବ୍ୟବହାର ଦ୍ୱାରା ମନୁଷ୍ୟ ରୋଗଗ୍ରସ୍ତ ହେଉଛି। ଜନସଂଖ୍ୟାର ଚାହିଦା ମେଣ୍ଟାଇବା ପାଇଁ ରାସ୍ତାଘାଟରେ ବହୁ ଯାନବାହନ କ'ଣ ପ୍ରଚଳନ କରୁଛି। ସେଥିରୁ ନିର୍ଗତ ଦୂଷିତ ତଥା ବିଷାକ୍ତ ବାଷ୍ପରେ ବାୟୁମଣ୍ଡଳ ଦୂଷିତ ହେବାରେ ଲାଗିଛି। ଏ ତ ହେଲା ସ୍ଥଳପଥର କଥା। ଠିକ୍ ସେହିପରି ବାୟୁପଥରେ ମଧ୍ୟ ହଜାର ହଜାର ଯାନର ଚଳପ୍ରଚଳ ଲାଗିଛି। ମହାଶୂନ୍ୟରେ ମଧ୍ୟ ଏହାଦ୍ୱାରା ବିଷାକ୍ତ ବାଷ୍ପ ପୂରି ରହିଛି। ଏଣୁ ପରିବେଶର ଦୂଷିତତା ଆମର ସୁସ୍ଥ ଜୀବନଯାପନ ଅବସ୍ଥାକୁ ଅତିମାତ୍ରା ବ୍ୟସ୍ତତା ମଧ୍ୟ ଠେଲି ଦେଇଛି। ତାପରେ ଶେଷ କଥାରେ ଲେଖିବ ପରିବେଶ ସୁରକ୍ଷାର ବେଲେ କ'ଣ ଲେଖିବ କି, ପରିବେଶ ସୁରକ୍ଷା ହିଁ ମାନବ ସମାଜର ସୁରକ୍ଷା। ପରିବେଶ ସୁରକ୍ଷା ବିନା ମାନବ ସମାଜ, ଜୀବଜନ୍ତୁ ତଥା ବୃକ୍ଷଲତା ଆଦିର ସ୍ଥିତି ଅସମ୍ଭବ। ଏହାର ପ୍ରତିକାର ନ କରାଗଲେ ବିଶାଳ ପୃଥିବୀ ଏକ ପଙ୍ଗୁ ଅବସ୍ଥାରେ ପହଞ୍ଚିବ। ଆଜି ଏହା ଏକ ଚିନ୍ତାର ବିଷୟ। ବହୁ ଜ୍ଞାନୀ ଚିନ୍ତାଶୀଳ ବ୍ୟକ୍ତି ପରିବେଶର ସୁରକ୍ଷା ପାଇଁ ବିଭିନ୍ନ ମତ ଦେଲେଣି। ଜାତୀୟ ସରକାର ମଧ୍ୟ ଏହାର ଆଶୁ ପ୍ରତିକାର ପାଇଁ ସଜାଗ ହେଲେଣି। ଏଥି ନିମନ୍ତେ ଜାତୀୟ ସ୍ତରରେ କମିଟିମାନ ଗଠନ କରାଗଲାଣି। ଜନସଂଖ୍ୟା ନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦିଆଗଲାଣି। କଳକାରଖାନାରୁ ନିର୍ଗତ ଦୂଷିତ ପଦାର୍ଥ ତଥା ବାଷ୍ପକୁ ପରିଷ୍କାର କରିବାର ଉପାୟ ଚିନ୍ତା କରାଗଲାଣି। ବୃକ୍ଷରୋପଣ ଉପରେ ସରକାର ଜୋର ଦେଲେଣି। ବୃକ୍ଷଟିଏ କାଟିବା ଏକ ଧର୍ତ୍ତବ୍ୟ ଅପରାଧରେ ପରିଗଣିତ ହେଲାଣି। ଜାତୀୟ ସରକାରଙ୍କୁ ପରିବେଶ ସୁରକ୍ଷା ଦିଗରେ ଜନସାଧାରଣ ବିନା ଦ୍ୱିଧାରେ ସାହାଯ୍ୟ କରିବା ଉଚିତ, କାରଣ ପରିବେଶ ସୁରକ୍ଷା ବିନା ଆମର ସ୍ଥିତି ଅସମ୍ଭବ। ତ ପିଲେ, ତୁମର ଯଦି ପରିବେଶ ସୁରକ୍ଷା ଉପରେ ରଚନା ଆସିବ, ତୁମେ ଏଇଟା ଲେଖିବ। ବାରମ୍ବାର ଏଇ ପ୍ରଶ୍ନ ତୁମ ପରୀକ୍ଷାରେ ଆସିଛି ହାଫ୍ ଇୟରଲି ଏକ୍ଜାମ୍ ଯେ ପରିବେଶ ସୁରକ୍ଷା ଉପରେ ରଚନା ଲେଖିବା ପାଇଁ।
ତ ଆଉ ଗୋଟେ ପ୍ରଶ୍ନ ରଖିଛି ତୁମର କ'ଣ ରଚନାଟି ଅଛି ଶୀତ ଋତୁ ଉପରେ। ତାପରେ ତୁମର ଶୀତ ଋତୁ, ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଏସବୁ ଋତୁର ଉପରେ ମଧ୍ୟ ରଚନା ଆସେ। ତ ମୁଁ ଶୀତ ଋତୁ ଉପରେ ରଖିଛି। ଏଇ ପ୍ରଶ୍ନଟା ବାରମ୍ବାର ଆସେ। ତ ଯଦି ଏଇ ରଚନାଟା ତୁମର ପରୀକ୍ଷାରେ ଆସିବ, ତୁମେ କ'ଣ ଲେଖିବ କି? ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ ଏସବୁ, କାରଣ ଏଇ ପ୍ରଶ୍ନ ବାରମ୍ବାର ଆସେ ତୁମ ରଚନା ଲେଖିବା ପାଇଁ। ତ ଉପକ୍ରମରେ ଲେଖିବ, ବର୍ଷକ 12 ମାସ ଓ 6 ଋତୁ, ପୌଷ ଓ ମାଘ ମାସରେ ଶୀତ ଋତୁ ଦେଖାଯାଏ। ପୌଷ ମାସର ସୁଲସୁଲିଆ ଶୀତଳ ବାରେ ଶୀତ ଋତୁର ଜନ୍ମ। ଏହି ଶୀତ ବଢ଼ି ବଢ଼ି ମାଘ ମାସରେ ବାଘ ପରି ଭୟଙ୍କର ହୁଏ। ଶୀତର ପ୍ରକୋପ ମାଘ ମାସର ଶେଷ ସମୟକୁ କମିଯାଇ ଫାଲ୍ଗୁନ ମାସ ଆରମ୍ଭ ବେଳକୁ ଅଦୃଶ୍ୟ ହୋଇଯାଏ। ସେଇଥିପାଇଁ କବି ମଧୁସୂଦନ ରାଓ ଲେଖିଛନ୍ତି ଯେ ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତବାସ। ତାପରେ ଶୀତ ଋତୁର ଅପକାରିତା ଲେଖିବ ଏବଂ ଉପକାରିତା ଲେଖିବ। ତ ଅପକାରିତା କ'ଣ ଲେଖିବ କି? ଶୀତ ଋତୁରେ ଭୀଷଣ ଶୀତ ହେବାରୁ ଗରିବ ଲୋକମାନେ ବଡ଼ କଷ୍ଟ ପାଆନ୍ତି, କାରଣ ଶୀତ ଲୁଗା କିଣିବା ପାଇଁ ସେମାନଙ୍କ ପାଖରେ ପଇସା ନଥାଏ। ଶୀତରେ ଥଣ୍ଡା ପାଣିରେ ଗାଧୋଇବା ବଡ଼ କଷ୍ଟକର। ଏହି ସମୟରେ କାଶ, ସର୍ଦ୍ଦି, ଜ୍ୱର, ନିମୋନିଆ ଓ ଟାଇଫଏଡ଼୍ ଲୋକମାନଙ୍କୁ ଆକ୍ରମଣ କରେ। ଏହି ଋତୁରେ ତାତି ବଡ଼ ହୁଏ ଓ ଦିନ ଖୁବ୍ ଛୋଟ ହୋଇଯାଏ। ତେଣୁ ଲୋକମାନେ କାମଦାମ କରିବାକୁ ବେଶୀ ସମୟ ପାଆନ୍ତି ନାହିଁ। ସ୍କୁଲ ଛୁଟି ପରେ ପିଲାମାନେ ମଧ୍ୟ ଖେଳିବାକୁ ବେଶୀ ସମୟ ପାଆନ୍ତି ନାହିଁ। ଦିନେ ଦିନେ ସକାଳେ କୁହୁଡ଼ି ଉଠିବାରୁ ଲୋକମାନେ କାମକୁ ଯିବାରେ ମଧ୍ୟ ବିଳମ୍ବ କରନ୍ତି। ଏଗୁଡ଼ା କ'ଣ ଅପକାରିତା। ଉପକାରିତାରେ ଆମେ ଲେଖିବା ଯେ ଶୀତ ଋତୁରେ ଆକାଶର ମେଘ ଦୂର ହୋଇଯାଏ, ତେଣୁ ଏହି ଋତୁରେ ଆକାଶ ନିର୍ମଳ ଉଜ୍ଜ୍ୱଳ ଥାଏ। ବାଟଘାଟ ଶୁଖିଲା ଥାଏ, କୂଅ ପୋଖରୀର ଜଳ ନିର୍ମଳ ଶୀତଳ ଥାଏ। ଶୀତ ଋତୁରେ ସୂର୍ଯ୍ୟକିରଣ ବଡ଼ କୋମଳ ଓ ନରମ ହୁଏ। ଏହି ଋତୁରେ କୌଣସି ପ୍ରକାର ସଂକ୍ରାମକ ରୋଗ ଦେଖାଯାଏ ନାହିଁ। ଶୀତ ଋତୁ ହେଉଛି ଫସଲ ଅମଳର ସମୟ, ତେଣୁ ଚାଷୀମାନେ ଧାନ ଆଦି ଫସଲ ଅମଳ କରି ଆନନ୍ଦିତ ହୁଅନ୍ତି। ନଦୀ ପଠା ଓ ନଦୀ କୂଳରେ ଶୀତଦିନିଆ ରବି ଫସଲମାନ ହୋଇଥାଏ। ଏହି ଋତୁରେ ବହୁତ ଫଳ ମଧ୍ୟ ମିଳେ। ସେଗୁଡ଼ିକ ମଧ୍ୟରୁ କମଳା, ଅଙ୍ଗୁର ହେଉଛି ପ୍ରଧାନ। ଶୀତ ଋତୁରେ ବାଟ ବଜାରରେ ଫୁଲକୋବି, ଓଲକୋବି, ବନ୍ଧାକୋବି, ଶାଲଗମ, ବିଲାତି ଆଳୁ ଓ ମଟର ଛୁଇଁ ଭର୍ତ୍ତି ହୋଇଯାଏ। ତେଣୁ ଲୋକମାନେ ବହୁତ ଖାଦ୍ୟ ପାଇଥାନ୍ତି। ତ ପିଲେ, ତୁମର ଶୀତ ଋତୁ ଉପରେ ରଚନା ଆସିଲେ ଏମିତି ତୁମେ ସବୁ ଲେଖିବ। ତ ପିଲେ, ମୁଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ତିନୋଟି ପ୍ରଶ୍ନ ରଚନା ରଖିଛି, ଆଉ ତିନୋଟି ରଖିଛି ତୁମ ପତ୍ର ଲିଖନ ବା ଦରଖାସ୍ତ। ତ ପତ୍ର ଲିଖନ ଓ ଦରଖାସ୍ତର ପ୍ରଥମ ପ୍ରଶ୍ନ ପାଇଁ ରହିଛି କି ପାଣି ଅଭାବରୁ ତୁମ ଗାଁରେ ନାନା ଅସୁବିଧା ହେଉଛି, ଏହାର ପ୍ରତିକାର ପାଇଁ SDOଙ୍କ ନିକଟକୁ ଆବେଦନ ପତ୍ର ଲେଖ। ତ ପିଲା, ଏଇ ଯେଉଁ SDO ଅଛି, ଏଠି BDO ମଧ୍ୟ ଆସିଥାଏ କି BDOଙ୍କ ନିକଟକୁ ଆବେଦନ ପତ୍ର ଲେଖ। ତ ପିଲେ, ଏ ପ୍ରଶ୍ନ ବାରମ୍ବାର ତୁମର ଦରଖାସ୍ତର କୋଶ୍ଚିନ୍ ହିସାବରେ ଆସେ। କ'ଣ ସାହିତ୍ୟ ପ୍ରଶ୍ନ ଯେ ଦରଖାସ୍ତ ଲେଖ। ତ କେମିତି ଲେଖିବ? ପ୍ରଥମେ ଏମିତି ଲେଖିବ, ମାନନୀୟ SDO Bhubaneswar Sampeswar. ଏଠି ତୁମେ ତୁମ ଏରିଆ ନାଁ ମଧ୍ୟ ଲେଖିପାରିବ, କଟକ, ବାଲେଶ୍ୱର, ଖୋର୍ଦ୍ଧା ଏମିତି ଲେଖିପାରିବ ମଧ୍ୟ, ତୁମେ ଯେଉଁ ଏରିଆରେ ଥିବ। ତାପରେ ଲେଖିବ, ମହାଶୟ, ସମାନ ଓ ବିନିମୟ ସହିତ ନିବେଦନ କରୁଅଛି କି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଚନ୍ଦକା ଥାନା ଅଧୀନରେ ଥିବା 3 ନମ୍ବର ୟୁନିୟନରେ ଆମ ଗ୍ରାମ ବାରୁଦେଙ୍ଗ ଦାରୁଠେଙ୍ଗ ଅବସ୍ଥିତ। ତେବେ ଏଠି ଖୋର୍ଦ୍ଧା ଜିଲ୍ଲା ଲେଖିଛି, ତୁମେ ଯେଉଁ ଜିଲ୍ଲାରେ ଥିବ ତୁମ ଜିଲ୍ଲା ନାଁ ଲେଖିବ ଏବଂ ଯେଉଁ ଥାନା ତୁମ ଜିଲ୍ଲା ଅଧୀନରେ ତା ନାଁ ଲେଖିବ, କେଉଁ ଥାନା ତୁମ ଗାଁ ଅଧୀନରେ। ଯେମିତି ଏଠି ସେ ତାଙ୍କ ଗାଁ ନାଁ ମଧ୍ୟ ଏଠି ଲେଖିଛି। ତ ଖାଲି ଏତିକି ତୁମେ ପରିବର୍ତ୍ତନ କରିବ, ତୁମ ଜିଲ୍ଲା, ତୁମ ଗାଁ କେଉଁ ଥାନା ଅଧୀନରେ ସେଇଟା ଲେଖିବ, ଗାଁ ନାଁ ଲେଖିବ। ତାପରେ ଇଏ ଗୋଟେ ସାମ୍ପୁଲ୍ ପିଲେ, ଆକୁ ତୁମେ ଦେଖିଲେ, ଆକୁ ଲେଖା ଶିଖିଲେ ତୁମେ ଆରାମରେ ଶିଖିଯିବ ଦରଖାସ୍ତ। ଏହା ଏକ ବିରାଟ ଗ୍ରାମ ଏବଂ ଏହି ଗ୍ରାମର ଲୋକ ସଂଖ୍ୟା ପ୍ରାୟ 6000। ତାପରେ ଲେଖିବ, ଦୀର୍ଘକାଳ ଧରି ଏହି ଗ୍ରାମର ଜନସାଧାରଣ ଦାରୁଣ ଜଳାଭାବ ହେତୁ ବହୁ କଷ୍ଟ ଭୋଗି ଆସୁଛନ୍ତି। ଏହି ଗ୍ରାମର ଭୂମିତଳ ଦୁର୍ଭେଦ୍ୟ ଶିଳାରାଶିରେ ଆଚ୍ଛାଦିତ ଥିବାରୁ ଏଠାରେ ଗଭୀର କୂପ ବା ପୁଷ୍କରିଣୀ ଖନନ କରିବା ଗ୍ରାମବାସୀମାନଙ୍କ ଆର୍ଥିକ ଅବସ୍ଥାର ସମ୍ପୂର୍ଣ୍ଣ ବହିର୍ଭୂତ। ଯେଉଁ କେତୋଟି କ୍ଷୁଦ୍ର କୂପ ବା ପୁଷ୍କରିଣୀ ଅଛି, ତାହା ଶୀତ ଋତୁର ଆରମ୍ଭ କାଳରେ ଶୁଷ୍କ ହୋଇଯାଏ। ତେଣୁ ଏଠାରେ ଲୋକମାନେ ବାଡ଼ି ବଗିଚାରେ ଶାକସବଜି ମଧ୍ୟ ଉତ୍ପନ୍ନ କରିବାକୁ ଅକ୍ଷମ ହୁଅନ୍ତି। ସାମାନ୍ୟ ଶାଗ ପାଇଁ ସେମାନେ ଏଠାରୁ 5 ମାଇଲ ଦୂରରେ ଥିବା ବାରଙ୍ଗ ବଜାର ଉପରେ ନିର୍ଭର କରିବାକୁ ବାଧ୍ୟ ହୁଅନ୍ତି। ତ ପିଲେ, ତୁମ ପାଖ ବଜାର ନାଁ ମଧ୍ୟ ତୁମେ ଲେଖିପାରିବ ଏଇଠି ବାରଙ୍ଗ ଜାଗାରେ। ଶୀତ ଋତୁର ଶେଷ ଭାଗ ବେଳକୁ ପାନୀୟ ଜଳର ଏକାନ୍ତ ଅଭାବ ପଡ଼ିଥାଏ। ଲୋକମାନେ ହାହାକାର କରନ୍ତି। ମହାନଦୀର ଏକ ସଂକୀର୍ଣ୍ଣ ଧାରା ଏଠାକୁ ବହି ଆସିଅଛି। ଏହି ଜଳକୁ ରନ୍ଧାଇ ଏହି ଗ୍ରାମରେ କୃଷକମାନେ କୃଷି କାର୍ଯ୍ୟ କରନ୍ତି। ତାହା ମଧ୍ୟ ଗ୍ରୀଷ୍ମ ଋତୁ ପୂର୍ବରୁ ଶୁଷ୍କ ହୋଇଯାଏ। ଏଇଭଳି ଭାବରେ ପିଲେ ତୁମେ ଦରଖାସ୍ତ ଲେଖିବ, ଯାହାଦ୍ୱାରା ତୁମେ ଭଲ ମାର୍କ ପାଇପାରିବ। ଏଣୁ ମୁଁ ବିନୀତ ଭାବରେ ପ୍ରାର୍ଥନା କରେ କି, ଏଣୁ ମୁଁ ବିନୀତ ଅନୁରୋଧ କରେ କି, ଏମିତି ମଧ୍ୟ ଲେଖିପାରିବ। ଆପଣ ଦୟାର୍ଦ୍ର ହୋଇ ଏହି ଗ୍ରାମରେ ଗୋଟିଏ ବୃହତ ପାଣି ଟାଙ୍କି ଓ ପାଣି ପାଇପ୍ ଆଦିର ବ୍ୟବସ୍ଥା କଲେ ଗ୍ରାମର ଅଧିବାସୀଗଣ ଚିର କୃତଜ୍ଞ ରହିବେ। ଇତି ଆପଣଙ୍କର ବିଶ୍ୱସ୍ତ, ତୁମ ନାମ ଲେଖିବ ଏବଂ ତୁମ ଠିକଣା ଲେଖିବ ଯେ ପତ୍ର ବିନିମୟ ପାଇଁ ମୋ ଠିକଣା।
ଶ୍ରୀ ଆର୍ତ୍ତବନ୍ଧୁ ମିଶ୍ର, ଦାରୁଠେଙ୍ଗ, ପୋଷ୍ଟ, ଜିଲ୍ଲା। ଏମିତି ତୁମେ ତୁମ ନାଁ ଲେଖିବ, ଗ୍ରାମ ଲେଖିବ, ପୋଷ୍ଟ ଅଫିସ୍ ଲେଖିବ, ଜିଲ୍ଲା ଲେଖିବ। ଏଇଭଳି ଭାବରେ ଆମେ କ'ଣ ନା ଦରଖାସ୍ତ ସବୁ ଲେଖିବା। ତ ୟାକୁ ତୁମେ ଦେଖିକି ଲେଖିଲେ ଶିଖିଯିବ। ତୁମର ଏଇଭଳି ତୁମ ଦରଖାସ୍ତ ଲେଖିବ। ତାପରେ ସେ ତ ଗଲା ପ୍ରଥମ ଦରଖାସ୍ତ। ଦ୍ୱିତୀୟରେ ତୁମ ପାଇଁ ରଖିଛି ପତ୍ର କି ଗଣେଶ ପୂଜାରେ ଯୋଗ ଦେବା ପାଇଁ ନିମନ୍ତ୍ରଣ ପତ୍ର। ଏ ପ୍ରଶ୍ନ ମଧ୍ୟ ବାର ବାର ତୁମର କ'ଣ ହାଫ୍ ଇୟରଲି ଏକ୍ଜାମରେ ଦରଖାସ୍ତ ବା ପତ୍ର ଲେଖନରେ ଆସିଥାଏ। ତାକୁ କେମିତି ଲେଖିବ? ଲେଖିବ, ଓଁ ଶ୍ରୀ ଶ୍ରୀ ଗଣେଶାୟ ନମ, ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତେ ନମ। ଏତେ ଲେଖିବ। ତାପରେ ଲେଖିବ ମହାଶୟ, ଆସନ୍ତା, ଏଠି ତୁମେ ଡେଟ୍ଟା ପକାଇବ, ତାରିଖ ପକାଇବ। ମନେ ରଖ 25, ଧର ମନେକର 25, 26 କି 27 ପଡ଼ୁଛି ଗଣେଶ ପୂଜା, ଏଠି ତୁମେ ପକାଇବ, ଯେକୌଣସି ଗୋଟେ ତାରିଖ ପକାଇବ। ଆସନ୍ତା ତାରିଖ ଧର 5 ତାରିଖ ଏମିତି ପକାଇବ। ମଙ୍ଗଳବାର ଦିନ ନିମ୍ନଲିଖିତ କାର୍ଯ୍ୟସୂଚୀ ଅନୁସାରେ ଏହି ବିଦ୍ୟାଳୟରେ ବିଦ୍ୟାଧିପତି ଶ୍ରୀ ଶ୍ରୀ ଗଣପତିଙ୍କର ପୂଜା ଉତ୍ସବ ଅନୁଷ୍ଠିତ ହେବ। ଏଣୁ ବିନୀତ ଅନୁରୋଧ, ଆପଣ ଉକ୍ତ ଉତ୍ସବରେ ଯୋଗଦାନ କରି ଆମ୍ଭମାନଙ୍କୁ ଉତ୍ସାହିତ କରିବା ହେବେ। ଇତି ଲକ୍ଷ୍ମୀ ନୃସିଂହ ହାଇସ୍କୁଲ, ଏରଞ୍ଚ। ଏଠି ତୁମେ ତୁମର ହାଇସ୍କୁଲ ପଠାଇ ପାରିବ ଯେ ତୁମେ ଯେହେତୁ ତୁମେ ସ୍କୁଲରେ ଗୋଟେ ଗଣେଶ ପୂଜା କରୁଛ, ସେଥିରେ କ'ଣ ଯୋଗ ଦେବା ପାଇଁ ତୁମେ ଆଉ ଗୋଟେ ସ୍କୁଲକୁ ପତ୍ର ଲେଖିବ କି ତୁମ ସାଙ୍ଗକୁ ଲେଖିବ, ଏମିତି ଲେଖିପାରିବ। ତ ତୁମେ ଏଠି ତୁମ ସ୍କୁଲ ନାଁ ଲେଖିବ, ତଳେ ତାରିଖ ପକାଇବ, ଏପଟେ ବିନୀତ ଛାତ୍ରଛାତ୍ରୀ ଗଣ ଲେଖିବ, ତୁମ ସ୍କୁଲ ନାଁ ତଳେ ଲେଖିବ, ଅର୍ଥାତ୍ ତୁମ ସ୍କୁଲର ସବୁ ଛାତ୍ରଛାତ୍ରୀ ମାନେ। ତ କାର୍ଯ୍ୟସୂଚୀ ତଳେ ଲେଖିଦେବ। ଏମିତି କାର୍ଯ୍ୟସୂଚୀ ଲେଖିବ, କ'ଣ ଲେଖିବ? ପୂଜା ଦେବା 12 ଘଟିକା, ପୁଷ୍ପାଞ୍ଜଳି ଦେବା 1 ଘଟିକା, ପ୍ରସାଦ ସେବନ ଦେବା 2 ଘଟିକା। ଏଇଭଳି ତୁମର ଯାହା ସବୁ ଥିବ ତାକୁ ଲେଖିଦେବ କାର୍ଯ୍ୟସୂଚୀରେ। ତ ଏତିକି ଲେଖିବ। କ'ଣ ଏଇଟା ନିମନ୍ତ୍ରଣ ପତ୍ର କେମିତି ଲେଖାଯାଏ। ବାରମ୍ବାର ଏଇ ପ୍ରଶ୍ନ ମଧ୍ୟ ହାଫ୍ ଇୟରଲି ଏକ୍ଜାମ୍ ତୁମର ପତ୍ର ଲେଖନରେ ଆସିଛି। ଆଉ ଗୋଟେ ପ୍ରଶ୍ନ ଅଛି ପିଲେ, ବହୁବାର ଏ ଦରଖାସ୍ତ ମଧ୍ୟ ଆସିଛି ତୁମର ହାଫ୍ ଇୟରଲି ଏକ୍ଜାମ୍ରେ ସାହିତ୍ୟର ପ୍ରଶ୍ନରେ ଯେ ପରୀକ୍ଷାରେ ଭଲ ନମ୍ବର ରଖି ପାସ୍ କରିବା ପାଇଁ ପରାମର୍ଶ ଦେଇ ତୁମ ସାନ ଭାଇ ନିକଟକୁ ପତ୍ର ଲେଖ। ଏଠି ସାନ ଭାଇ ହେଇଥାଇପାରେ, ତୁମ ସାନ ଭଉଣୀ ବି ହେଇଥାଇପାରେ। ଗୋଟେ ପତ୍ର କେମିତି ଲେଖାଯାଏ? ତ ପ୍ରଥମେ ତୁମ ସାନ ଭାଇର ନାଁ ପଟେ ଲେଖିବ କି ତୁମେ ସାନ ଭଉଣୀର ନାଁ ଲେଖିବ, ଲେଖିପାରିବ କି ସାଙ୍ଗର ନାଁ ଲେଖିପାରିବ, ଯାହା ପ୍ରଶ୍ନ ଥିବ। ପଦ୍ମପୁର, ତାରିଖ, ଡେଟ୍ ଏବଂ ତାରିଖ ପକାଇବ, ନାଁ ଏବଂ ତାରିଖ ପକାଇବ। ତାପରେ ଲେଖିବ, ମୋର ଆଶୀର୍ବାଦ ନେବୁ, ବାପା ଓ ବୋଉଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଇବୁ। ଦାଦା ଏବେ ଆମ ଛାତ୍ରାବାସକୁ ଆସିଥିଲେ, ସେ କହୁଥିଲେ ତୁ ପାଠ ପଢ଼ାରେ ପୂର୍ବପରି ମନ ଦେଉନାହିଁ। ଏମିତି କିଛି ଲେଖିବ। ତାପରେ ଲେଖିବ, ତୁ ଅବଶ୍ୟ ଜଣେ ଭଲ ଛାତ୍ର, ପରୀକ୍ଷାରେ କୃତକାର୍ଯ୍ୟ ହେବୁ ବୋଲି ମୋର ଦୃଢ଼ ବିଶ୍ୱାସ ରହିଛି। କିନ୍ତୁ ସାଧାରଣ ଭାବରେ କୃତକାର୍ଯ୍ୟ ହେଲେ ତାହା ଯଥେଷ୍ଟ ହେଲା ନାହିଁ। ତୋତେ ଭଲ ନମ୍ବର ରଖି ଉଚ୍ଚ ଡିଭିଜନରେ ପାସ୍ କରିବାକୁ ହେବ, ନଚେତ ଉଚ୍ଚ ବିଦ୍ୟାଳୟରେ ନାମ ଲେଖିବା ପାଇଁ ସ୍ଥାନ ମିଳିବ ନାହିଁ। ଏଇଭଳି ଭାବରେ ତୁମେ ଯେତେବେଳେ ତୁମ ସାନ ଭାଇ କି ଭଉଣୀକୁ ଲେଖୁଛ, ଏମିତି ତାକୁ ବୁଝେଇ ଲେଖିବାକୁ ପଡ଼ିବ। ତ ଇଏ ହେଉଛି ଗୋଟେ, ମୁଁ ତୁମକୁ ଦେଖାଉଛି ଗୋଟେ ସାମ୍ପଲ୍, ଯେଉଁଟାକି ଏଇଭଳି ଲେଖାଯାଏ। ତୁମେ ଆକୁ ମଧ୍ୟ ପ୍ରାକ୍ଟିସ୍ କରି ଲେଖିପାରିବ। ତାପରେ ଲେଖିବ, ପରୀକ୍ଷା ଗୁଡ଼ିକରେ ଭଲ ନମ୍ବର ରଖିବା ପାଇଁ ଏଇ ଦିନ ଚେଷ୍ଟା ନ କଲେ ଭବିଷ୍ୟତରେ ତୁ ବଡ଼ ଦୁର୍ବଳ ହୋଇଯିବୁ। ସେତେବେଳେ କଠିନ ବିଷୟ ଗୁଡ଼ିକରେ କୃତକାର୍ଯ୍ୟ ହେବା ବଡ଼ କଷ୍ଟକର ହୋଇପଡ଼ିବ। ଫଳରେ ତୁ ଦୁର୍ବଳ ଛାତ୍ର ରୂପେ ପରିଗଣିତ ହେବୁ। ଏହି ଦୁର୍ଗତିରୁ ଦୂରେଇ ରହିବାକୁ ହେଲେ ପରୀକ୍ଷାରେ ଭଲ ନମ୍ବର ରଖି ପାସ୍ କରିବା ତୋର ପ୍ରଧାନ ଲକ୍ଷ୍ୟ ହେବା ଉଚିତ। ଉଚ୍ଚଶିକ୍ଷା ପରେ ଉଚ୍ଚ ପଦବୀ ପାଇଁ ପ୍ରାର୍ଥୀ ହେଲେ କେବଳ ଶେଷ ପରୀକ୍ଷା ନମ୍ବର ଦେଖାଯାଏ ନାହିଁ, ପୂର୍ବବର୍ତ୍ତୀ ପରୀକ୍ଷା ଗୁଡ଼ିକରେ ରଖିଥିବା ନମ୍ବର ସବୁ ମଧ୍ୟ ବିଚାରକୁ ନିଆଯାଏ। ତେଣୁ ଆଜିଠାରୁ ପ୍ରତି ପରୀକ୍ଷାରେ ଭଲ ନମ୍ବର ରଖିବାକୁ ଚେଷ୍ଟା କରିବୁ। ବାବୁ ନରହରି, ଅର୍ଥାତ୍ ତୁମ ଯେଉଁଠି ଯାହା କଥା ଲେଖୁଛ ତା ନାଁ ଟିକେ ଲେଖିବ। ତାପରେ ଲେଖିବ, ତୁ ଏଣିକି ମନୋଯୋଗ ସହକାରେ ପାଠ ପଢ଼ି କରି ଆସନ୍ତା ପରୀକ୍ଷାରେ ଭଲ ନମ୍ବର ରଖି ପାସ୍ କରିବୁ ବୋଲି ମୋର ଆଶା। ବଡ଼ ଭାଇର ଏ ଉପଦେଶ ଅବଶ୍ୟ ଗ୍ରହଣ କରିବୁ। ଇତି ତୋର ଶୁଭାକାଂକ୍ଷୀ, ତୁମ ନାଁଟା ଏଠି ଲେଖିବ। ଏଇଭଳି ଭାବରେ ତୁମେ ଯଦି ତୁମ ସାନ ଭାଇର କ'ଣ ପାଠ ପଢ଼ା ନେଇକି ଲେଖୁଛ, ଏଇଭଳି ଭାବରେ ତୁମେ ଲେଖିବ। ତ ଇଏ ଥିଲା ପିଲେ ଗୋଟେ ପ୍ରାକ୍ଟିସ୍ ସେଟ୍, ଯେଉଁଟାକି ଦେଖ ତୁମ ଯେଉଁ ହାଫ୍ ଇୟରଲି ଏକ୍ଜାମ୍ ହେବାକୁ ଯାଉଛି ନବମ ଶ୍ରେଣୀର, ତାର ସାହିତ୍ୟ ପ୍ରଶ୍ନର ଯେଉଁ ରଚନା ଦରଖାସ୍ତ ସବୁ ଆସେ, ଏଇଭଳି ପ୍ରଶ୍ନ ଆସେ। ଏଇ ପ୍ରଶ୍ନ ଗୁଡ଼ିକ ବାରମ୍ବାର ମଧ୍ୟ ଆସିଛି। ସେଥିପାଇଁ ଗୋଟେ ତୁମକୁ ମୁଁ ଏଇ ପ୍ରାକ୍ଟିସ୍ ସେଟ୍ ଦେଲି। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେୟାର କର ଅଧିକରୁ ଅଧିକ ସାଙ୍ଗମାନଙ୍କୁ। ଆଉ ଗୋଟେ କଥା ପିଲା କହି ରଖିବି, ତୁମର ସବୁ ବହିର ସବୁ ମଧ୍ୟ ବିଷୟ, ତୁମର ନବମ ଶ୍ରେଣୀ ସାହିତ୍ୟ ହେଉ, ଇତିହାସ ହେଉ, ରାଜନୀତି ବିଜ୍ଞାନ, ଭୂଗୋଳ, ଅର୍ଥନୀତି, ଆଉ ସବୁ ବିଷୟର ପ୍ରଶ୍ନ ଉତ୍ତର ମଧ୍ୟ, ପ୍ରଶ୍ନ ଉତ୍ତର ତୁମ ବହିରେ ଯେଉଁ ସବୁ ପ୍ରଶ୍ନ ରହିଛି ତା ସବୁ ଉତ୍ତର ମଧ୍ୟ ଆମ ଭିଡ଼ିଓରେ ଆମେ ଆଲୋଚନା କରୁଛୁ ଏବଂ ତାକୁ ସବୁ ଅପଲୋଡ଼ କରୁଛୁ ପ୍ରଶ୍ନ ଉତ୍ତରର ଭିଡ଼ିଓ। ତାକୁ ମଧ୍ୟ ତୁମେ ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବ।